ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ପାଲଟିଛି ବରଦାନ। ବାସହରାଙ୍କୁ ମିଳୁଛି ମୁଣ୍ଡ ଉପରେ ଛାତ। ହଜାର ହଜାର ଲୋକ ପାଇଛନ୍ତି ବାସଗୃହ। ଗତବର୍ଷ ବଲାଙ୍ଗୀର ସହର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଶହ ଶହ ଲୋକେ ବାସହରା ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ଅଧୀନରେ ସମସ୍ତ ବାସହରାଙ୍କୁ ଘର ପ୍ରଦାନ କରାଯାଇଛି। ପୂର୍ବରୁ ଜାଗା ମିଶନ ଜରିଆରେ 500ରୁ ଅଧିକ ପରିବାର ଲୋକଙ୍କୁ ମାଗଣାରେ ଜାଗା ଯୋଗାଇ ଦିଆଯାଉଥିଲା। ଏବେ 2000ରୁ ଅଧିକ ପରିବାରକୁ ଘର ନିର୍ମାଣ ପାଇଁ ଆବାସ ଯୋଜନାରେ ଅନୁଦାନ ଦିଆଯାଇଛି।
ଆଗ ଆମର ଲାଗି ରହିବାର ଲାଗି ଜାଗା ସରକାରୀ ଜମିରେ ରହୁଥିଲୁ। ଲୋକମାନେ ଆମକୁ ଅତି ହୀନ ଦେଖୁଥିଲେ ବି, ଆମର ପାଖେ କିଛି ତାର ଆମର ନିଜର ଅସ୍ତିତ୍ୱ ନି ଥାଇ ବୋଲେ ଆମକୁ ଓଡ଼ିଶା ସରକାର ଜମି ଦେଲେ, ଘର ବନାବାର ଲାଗି ୱାର୍କ ଅର୍ଡର ଦେଲେ, ସେଥିର ଲାଗି ଆମେ ବହୁତ ବହୁତ ଖୁସ ଅଛୁ ଆଉ ସରକାରଙ୍କୁ ସେଥିର ଲାଗି ମୁଁ ଧନ୍ୟବାଦ ଜଣାଉଛି।
ଆମେ ବହୁତ ଦିନ ହେଲା ଗଭର୍ଣ୍ଣମେଣ୍ଟ ପ୍ଲଟରେ ବାସ କରି କରି ଆସୁଥିଲୁ। ଆମକେ ଜମି ପଟ୍ଟା ଗୋଟେ ମିଳିଲା, ରାଜ୍ୟ ସରକାର ତରଫରୁ ଆମକେ ପରିଚୟ ପତ୍ର ମିଳିଲା। ଆଉ ବର୍ତ୍ତମାନ ଆବାସ ଯୋଜନା ଯୋଜନାରେ ଆମକେ ଘର ଖଣ୍ଡେ ଲେଖାନ୍ ବି ମିଳୁଛି ଏଇଟା। ଆଉ ଏଇଥିର୍ ଲାଗି ଆମର ଲାଗି ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ କରାଯାଇଛି ଆଉ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଦେମୁ। ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ, ସେଥିଲାଗି ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ମାଧ୍ୟମରେ ଲୋକେ ସର୍ବବୃହତ ଆଦର୍ଶ କଲୋନୀରେ ମାଗଣାରେ ଜାଗା ସହ ସରକାରୀ ସହାୟତାରେ ଘର ନିର୍ମାଣ କରି ରହୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଜମି ଆବଣ୍ଟନ କରି ଘର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଛି ବଲାଙ୍ଗୀର ମ୍ୟୁନିସିପାଲିଟି। ଘର ଖଣ୍ଡେ ପାଇ ଖୁବ୍ ଉତ୍ସାହିତ ଓ ଖୁସି ଅଛନ୍ତି ଗରିବ ଲୋକେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ବଲାଙ୍ଗୀର ମ୍ୟୁନିସିପାଲିଟିର ପ୍ରାୟ ସମସ୍ତ ୱାର୍ଡର ହିତାଧିକାରୀମାନଙ୍କୁ ଆମେ ଜାଗା ମିଶନ ତରଫରୁ ଆମେ ପଟ୍ଟା ଦେବାର ବ୍ୟବସ୍ଥା କରିଛୁ। ତା ସହିତ ବାସଗୃହରେ ମଧ୍ୟ ଆମେ ତାଙ୍କୁ ୱାର୍କ ଅର୍ଡର ଦେଇଛୁ। ପ୍ରାୟ ସବୁ ୱାର୍ଡର ଆମେ ଏଇଟା କଭର କରିଛୁ। ଅଲରେଡି ପ୍ଲାନ୍ ଅଛି ଯେ ଯିଏ ବି ସରକାରୀ ଜାଗାରେ ରହୁଛନ୍ତି, ଯେଉଁମାନଙ୍କର ନାଁ ଅଲରେଡି ଏଣ୍ଟର ହେଇଛି, ପ୍ରତ୍ୟେକ ଲୋକଙ୍କୁ ଜମି ଏବଂ ବାସଗୃହ ଦିଆଯିବ। ସେଇ ହିସାବରେ ଆମେ ଯୋଉ ଫେଜ୍ ୱାଇଜ ଫେଜ୍ ଆମେ ଦେଉଛୁ, ଆଜି ମଧ୍ୟ ଗୋଟେ ପର୍ଯ୍ୟାୟରେ ଏଇଟା କାର୍ଯ୍ୟସ୍ଥାନ ଦିଆଗଲା।
ଯେନ୍ମାନେ ବି ବେନିଫିସିଆରୀ ଏନ୍ଆରସି ପାଇବେ, ତାଙ୍କୁ 9 ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି, ଯେନ୍ଟାକି ତାଙ୍କ ଛୁଆଙ୍କ ଲାଗି ମିନି ପାର୍କ ହେଲା, ସ୍କୁଲର ସୁବିଧା, ଲାଇଟ୍, ପାନୀୟ ଜଳର ସୁବିଧା, ଏହି ପ୍ରକାର 9ଟା ସୁବିଧା ସେମାନଙ୍କୁ ଦିଆଯାଉଛି।
ମ୍ୟୁନିସିପାଲିଟି ତରଫରୁ ପୂର୍ବରୁ 2000 ହିତାଧିକାରୀଙ୍କୁ ଜାଗା ମିଶନରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଆହୁରି ମଧ୍ୟ ଲୋକଙ୍କୁ ସାମିଲ କରାଯାଇଛି। ତେବେ ଭୂମିହୀନ ଓ ଜମିହୀନ ମାନେ ପାଇଁ ତାଙ୍କ ନୂତନ ପରିଚୟ ପାଇ ଏବେ ଖୁସିରେ ରହିଛନ୍ତି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଜାଗା ମିଶନରେ ସାମିଲ କରିଥିବାରୁ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସରକାରଙ୍କ ଠାରୁ ପରିଚୟ ପତ୍ର ପାଇ ଏବେ ସେମାନେ ସ୍ୱାଭିମାନ ସହ ବଞ୍ଚିବେ ଓ ଘର କରି ରହିବେ ବୋଲି କହିଛନ୍ତି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।